ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜେନାସାହିରେ ଚାଲିଥିବା ବେଲଙ୍ଗା ଦଣ୍ଡ ନାଚ ଯାତ୍ରାରେ ଯାତ୍ରା ଅଧିକାରୀଙ୍କ ଛୁରା ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବେଲଗାଁ ଅଞ୍ଚଳର ଜଗଦୀଶ ପାଣିଗ୍ରାହୀ। ଜଗଦୀଶ ପୂର୍ବରୁ ଏହି ଦଣ୍ଡ ନାଚରେ କାମ କରୁଥିଲେ। ଗତକାଲି ରାତିରେ କୌଣସି ଏକ କାରଣକୁ ନେଇ ଯାତ୍ରା ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଓ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଜଗଦୀଶଙ୍କ ବଚସା ହୋଇଥିଲା। ପରେ ବାପା ଓ ପୁଅ ଜଗଦୀଶଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଛୁରାମାଡ଼ରେ ଜଗଦୀଶଙ୍କ ବେକରୁ ମାତ୍ରାଧିକ ରକ୍ତସ୍ରାବ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ଜଗଦୀଶ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ଏଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳ ଓ ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଥାନା ଅଧିକାରୀ ବାବା ଶଙ୍କର ସରଫ ଘଟଣାସ୍ଥଳରୁ ଆକ୍ରମଣକାରୀ ବାପ ଓ ପୁଅଙ୍କୁ କାବୁ କରିଛନ୍ତି। ବର୍ତ୍ତମାନ ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି।
ପ୍ରସାଦ ସେବନ ବେଳେ ତାଙ୍କର ଟିକେ ମାଡ଼ଗୋଳ ଟିକେ ହେଲା, ସେଇଠି ବୁଝାମଣା ଟିକେ ହେଲା। ତାପରେ ଯେତେବେଳେ କାଳୀ ମହାପ୍ରଭୁ ଆସିଲେ, କାଳୀ ନାଚ ସରିଲା। ତାପରେ ଗୋଟେ ଭଜନ କୀର୍ତ୍ତନ ହେଇଛି। ପଛରେ କ'ଣ ଗଳେଇଛନ୍ତି ଦେଖିଲା ବେଳୁ ସାହିରେ ଏଇନେ ତାଙ୍କର ବ୍ଲଡ଼ ବ୍ଲିଡ଼ିଂ ହେଉଥିଲା।
କାହିଁରେ ମାରିଥିଲେ?
ତାଙ୍କେ ଗୋଟେ ବ୍ଲେଡ଼ ଗୋଟେ ଧରିକିରି ଶଙ୍କିଟାକୁ କାଟି ଦେଇଥିଲେ।
ଯିଏ ମୃତ ହୋଇଛନ୍ତି ଜଗଦୀଶ ପାଣିଗ୍ରାହୀ, ଆଉ ସେଇ ନାଟର ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଆଉ ତାଙ୍କ ପୁତ୍ର, ଏହି ଦୁଇ ଜଣ ମିଶି ସେଇ ଲୋକଙ୍କୁ ମୃତ କରିଛନ୍ତି।
ତ ସେ ବିଷୟରେ ହିଁ ସେମାନେ କ'ଣ କଥା କଟାକଟି ହେଇଛନ୍ତି। ତ ସେଇଠି ସିଏ ସବୁ ଜିନିଷ ମୁହଁ ଉପରେ କହିଦେବ ସାନ ଭାଇ। ତ ସେଇଠି ପାଟିତୁଣ୍ଡ ହେଇକି ଏ ବିଷୟରେ ମୁଁ ତ ସାର୍ଙ୍କୁ ଜଣେଇଲି, ଆସିଥିଲି, ଲିଖିତ ଅଭିଯୋଗ ଦେଇଛି ସାର୍ଙ୍କୁ। ଆଶା ରଖିଛି ତଦନ୍ତ କରିବେ ସାର୍ ଆଉ ନ୍ୟାୟ ଦେବେ ମୋତେ।
ସେପଟେ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚି ତଦନ୍ତ କରିଥିବା ବେଳେ ଷ୍ଟେଜ୍ ପକାକୁ ନେଇ ଗଣ୍ଡଗୋଳ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଏସ୍ପି କହିଛନ୍ତି।
ବ୍ରହ୍ମପୁର ବଡ଼ବଜାର ଏରିଆରେ ଗତକାଲି ଭୋରରେ ଗୋଟେ ମର୍ଡର ରିପୋର୍ଟ ହେଇଛି। ଘଟଣା ଏମିତି ହେଇଛି, ବେଲଗାଁ ଗାଁରୁ ଆସୁଛନ୍ତି କିଛି ଲୋକ ଏଇଠି ଦଣ୍ଡ ନାଚ କରିବା ପାଇଁ, ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ। ଯିଏ ଡିସିଜ୍ଡ ଅଛି, ସେ କିଛି ଟଙ୍କା ଦେଇଥିଲେ ଯେଉଁ ଷ୍ଟେଜ୍ କରୁଛନ୍ତି ତାଙ୍କୁ। କିନ୍ତୁ ଯେଉଁ ଜାଗାରେ ସେ ଷ୍ଟେଜ୍ କରିବା କଥା, ସେ ଜାଗାରେ ଷ୍ଟେଜ୍ ନ କରିକି ଆଉ ଗୋଟେ ଜାଗାରେ କରିଦେଲା ବୋଲି ତାଙ୍କ ଭିତରେ ସେ ତାକୁ ନେଇକି ପାଟିତୁଣ୍ଡ ହେଇଛି। ସେ ଯେତେବେଳେ ପାଟିତୁଣ୍ଡ ହେଲା, ଯିଏ ଡିସିଜ୍ଡ ଅଛି ସେ ପାପାକୁ ଆଟାକ୍ କଲା। ଆଉ ଜଣେ ଯେଉଁ ଥିଲେ ତାର ସାଙ୍ଗରେ ଯେଉଁ ଥିଲେ, ତାର ପାପାକୁ ଆଟାକ୍ କଲା। ଯେତେବେଳେ ଯିଏ ଦେଖିଲା ମୋର ପାପାକୁ ଇଏ ଆଟାକ୍ କରୁଛି ବୋଲି, ସୋ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଟେ ଚାବି ଚେନ୍ ରଖିଥିଲେ, ସେ ଯେଉଁ କି ଚେନ୍ର ଯେଉଁ ଚୁରି, ତାକୁ ନେଇକି ଆକୁ ଆଟାକ୍ କଲା।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।